ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ଆପଣଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଏକ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଗୋଟେ ବିଷୟ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ତାଡ଼ନା ଆସେ, ତାଡ଼ନାକାରୀମାନେ ଭାବନ୍ତି ଯେ ଯଦି ଆମେ ତାଡ଼ନା କରିବା ତେବେ ପ୍ରଭୁ ଯୀଶୁଙ୍କର କାର୍ଯ୍ୟ ସମ୍ପୂର୍ଣ୍ଣ ରୂପେ ବନ୍ଦ ହେଇଯିବ। କିନ୍ତୁ ଏଇଟା କେବେ ବି ସମ୍ଭବ ନୁହେଁ। ଯେଉଁ ଜାଗାରେ ଯେତେ ତାଡ଼ନା, ସେ ଜାଗାରେ ସେତେ ପ୍ରଭୁଙ୍କର କାର୍ଯ୍ୟ ହୁଏ। ଗୋଟେ ମୁଁ ଜ୍ୱଳନ୍ତ ଉଦାହରଣ ଦେବି। ଆପଣମାନେ ଗ୍ରାହାମ ଷ୍ଟେନ୍ଙ୍କ ନାମ ଆପଣମାନେ ଶୁଣିଥିବେ, ଯାହାକୁ ଜିଅନ୍ତା ଜାଳି ଦିଆଯାଇଥିଲା ଏବଂ ତାଙ୍କର ଦୁଇ ପୁତ୍ରଙ୍କ ମଧ୍ୟ ତାଙ୍କ ସହିତ ଗାଡ଼ି ଭିତରେ ଜିଅନ୍ତା ଜାଳି ଦେଇଥିଲା। ଏ ଘଟଣା ହେଉଛି ବହୁତ ବର୍ଷ ପୂର୍ବର ଆଉ ଏହା ମନୋହରପୁର ଗ୍ରାମରେ ଘଟିଥିଲା। କିନ୍ତୁ ବର୍ତ୍ତମାନ ସେଠାରେ ବହୁତ ବଡ଼ ମଣ୍ଡଳୀ ସ୍ଥାପନ ହେଇ ପ୍ରଭୁଙ୍କ ସେବା କାର୍ଯ୍ୟ ହେଉଛି। ତେଣୁ ତାଡ଼ନା ଆସିଲେ ପ୍ରଭୁଙ୍କ କାର୍ଯ୍ୟ ବନ୍ଦ ହୁଏ ନାହିଁ, ବରଂ ତାଡ଼ନା ଆସିଲେ ପ୍ରଭୁଙ୍କ କାର୍ଯ୍ୟ ଆହୁରି ବଢ଼େ। ପ୍ରଭୁ ଏଇ ପଠିତ ଶ୍ରବଣରେ ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ। ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ। ନମସ୍କାର।